ପିଲାବେଳେ ତମେ ଝଗଡ଼ା କରୁଛ ମା ପାଇଁ। ହଁ, ପିଲାବେଳେ ଝଗଡ଼ା କରୁଛ ମାକୁ ନେଇକି ଯେ ମା ମୋର ଆଉ କାହାର ନୁହଁ, ମା ମୋର ଆଉ କାହାର ନୁହଁ। ସମସ୍ତେ ଝଗଡ଼ା କରୁଛ ପିଲାବେଳେ, କିନ୍ତୁ ଭାଇ ବଡ଼ ହେଲେ ପୁଣି ଝଗଡ଼ା କରୁଛନ୍ତି। କ'ଣ ମା ମୋର ନୁହଁ, ମା ତୋର, ତୁ ନଉନୁ। ସାଥୀ ପରିବାର ଏହା ନ ହେବା ଆବଶ୍ୟକ। ପ୍ଲିଜ ରିକ୍ୱେଷ୍ଟ କରୁଛି ଭାଇ, ଚାହେ ମୋ କଥା ତୁମକୁ କଡ଼ୁଆ ଲାଗିପାରେ, କାରଣ ଆସନ୍ତାକାଲି ତମେ ବି ଦିନେ ବୃଦ୍ଧ ହବ, ତମେ ବି ଦିନେ ବୁଢ଼ାବୁଢ଼ୀ ହବ। ତେଣୁ ଚ୍ୟାନେଲ ଆଗରେ ଯୋଉ ନୌଜବାନ ମାନେ, ଆଗଲା ପିଢ଼ିର ଭବିଷ୍ୟ ଯେଉଁମାନେ, ସେମାନଙ୍କୁ ମୁଁ ଆହ୍ୱାନ ଦଉଛି, ऐसा मत करो। ପିଲାବେଳେ ତମେ ଝଗଡ଼ା କରୁଛ, ମମିକି ଛାଡ଼ି ପାରୁନ 5 ମିନିଟ୍। ପିଲାବେଳେ ଝଗଡ଼ା କରୁଛ ମା ପାଇଁ, ପୁଣି ବଡ଼ ହେଲେ ଝଗଡ଼ା କରୁଛ ମା ପାଇଁ। ପିଲାବେଳେ କହୁଥିଲ ମା ମୋର, ମୋ ପାଖରେ ରହିବ, ଝଗଡ଼ା କରୁଥିଲ, ଏବେ କହୁଛ ମା ମୋର ନୁହଁ ତୋର, ତୁ ସମ୍ଭାଳେ। କି ଦୁଃଖ ଭାଇ। 6 6 ମାସ କିରେ, ଇଏ କ'ଣ ଛେଳି ନା ବକରି? ବଡ଼ କହିଲା ଗୋଟେ କାମ କର, ତୁ 6 ମାସ ରଖେ ମାକୁ, ତୁ 6 ମାସ ରଖେ ବୋପାକୁ। କିଛି ଦିନ ପରେ ସେ 6 ମାସ ପଳେଇବ, ସେମିତି ଟୁର୍ କଲା ଭଳିଆ ବୁଲୁଥିବେ। ମାନ୍ୟବର, ଟିକେ କେବେ ଚିନ୍ତା କରି ଦେଖିଛ? ଗୋଟେ ପୁଅ ଘରେ ଶାଗ ଭାତ ହେଇଛି, ଆଉ ଗୋଟେ ଘରେ ମା ଅଛି, ତାଙ୍କର ପନିର ତରକାରୀ ହେଇଛି। ଦି ଜଣ ବୁଢ଼ା ଖାଇସାରିଲା ପରେ ବୁଢ଼ା ବୁଢ଼ୀ ହାତ ଧୋଉଥିବେ, ସିଏ ତା ରୁମରୁ ଭାରି ହାତ ଧୋଉଥିବ, ଇଏ ଆ ଘରୁ ଭାରି ହାତ ଧୋଉଥିବ। ବୁଢ଼ା ପଚାରିବ, ଖାଇଲୁ? କ'ଣ ଖାଇଲୁ? ନା ଆମର ଆଜି ଶାଗ ଭାତ ହେଇଥିଲା। ତମେ ଖାଇଲ? ନା ହଁ ଖାଇଲି। କ'ଣ ଖାଇଲ? ନା ଆମର ଆଜି ପନିର ହେଇଥିଲା। ମାନ୍ୟବର, ପିଲାବେଳେ ଯେତେବେଳେ ତମେ ଛୋଟ ଥିଲ, ତମକୁ କୌଣସି ଅଲଗା ଅଲଗା ବସେଇ ଖାଇବାକୁ ଦେଇଥିଲେ କି? ତୁ ଶାଗ ଖା, ସେ ପନିର ଖା। ମୁଁ ଅନେକ ଜାଗାରେ, ନା କହୁନି, ଅନେକ ଜାଗାରେ ଦେଖିଛି ମଧ୍ୟ, ଯୋଉ ସ୍ୱାମୀ ସ୍ତ୍ରୀ ଏକ ମନ ପ୍ରାଣରେ ଥିଲେ, ଏକ ମନ ପ୍ରାଣରେ ଶୋଇଥିଲେ, ଏକ ମନ ପ୍ରାଣରେ ଖାଉଥିଲେ, ଏକ ମନ ପ୍ରାଣରେ ତମକୁ ଗଢ଼ିଲେ, ଏକ ମନ ପ୍ରାଣରେ ତମକୁ ତିଆରି କଲେ, ଆଜି ଯେତେବେଳେ ବାର୍ଦ୍ଧକ୍ୟ ତାଙ୍କର ଆସିଲା, ଯେତେବେଳେ ବୁଢ଼ାପା ତାଙ୍କୁ ଆସିଲା, ଯେତେବେଳେ ହାତରେ ପଇସା ନାହିଁ, ବଳ ଶରୀରରୁ ପଳେଇଗଲା, ତମେ କହୁଛ ନାହିଁ 6 ମାସ ତୁ ରହିବୁ ସେଠି, 2 2 ମାସ ବା 6 6 ମାସ। ତାଙ୍କର 3 ପୁଅ ନା? ହଁ, 4 4 ମାସ, 4 3 12, 4 4 ମାସ। ଚାଲ ଆଚ୍ଛା, ଯଦି ସେ ଭାବନା ନେଲ ତ ବୁଢ଼ା ବୁଢ଼ୀକି ମିଶେଇ ରଖ ନା। ଯଦି ତମେ ଠିକ, ତମେ ଯଦି ଏତେ ଅଯୋଗ୍ୟ, ମୁଁ ଚ୍ୟାନେଲ ଆଗରେ କହୁଛି ଅଯୋଗ୍ୟ ତମେ, ତ ଅଲଗା ନ କର। ଆଚ୍ଛା ଠିକ, ବୁଢ଼ା ବୁଢ଼ୀକି ତୁ 4 ମାସ ଠିକ ରଖ, ତ 2 ଜଣ ମିଶିକି ରଖ ନା। ସେମାନେ ପ୍ରଥମରୁ ମିଶିକି ଥିଲେ, ଏକ ପ୍ରାଣ ହେଇ ଚଳୁଥିଲେ, ଏକ ଘରେ ରହୁଥିଲେ, ଏକ ଖାଦ୍ୟ ଏକ ହାଣ୍ଡିର ଖାଉଥିଲେ, ଏକ ଖଟରେ ଶୋଉଥିଲେ। ତମର କୋଉ ଅଧିକାର ହେଲା ତାଙ୍କୁ ଅଲଗା କରିବା ପାଇଁ? ମାନ୍ୟବର, ମୋର ନିବେଦନ ସାଥୀ ପରିବାର ଯିଏ ଏ ଚମତ୍କାର 6 ମାସ ଚାଲେ ଠିକ, ଯଦି ଦିଦି ମା ଭାଇ ଫେବୃଆରୀ ଗୋଟା 28 ତାରିଖ କ'ଣ କରିବ ସିଏ? ହଁ, ମାସକ 30 ଦିନ ହିସାବରେ 4 4 ମାସ ନେଇଗଲା, ଫେବୃଆରୀ ମାସ 28 ଦିନ, ଆଉ 2 ଦିନ ସିଏ କୁଆଡ଼େ ଯିବ? ଆଉ 2 ଦିନ କୁଆଡ଼େ ଯିବ ସିଏ? କେବେ ତ ଚିନ୍ତା କର। ମୁଁ ପୂର୍ବ ରବିବାର ବି ଏହା କହିଥିଲି, ତମର ଯେତେବେଳେ ଜନ୍ମ ହେଲା ଦାନ୍ତ ନଥିଲା, ତମ ମା ତମକୁ ସିଝେଇକିରି ନରମ ନରମ କରିକି ଦଉଥିଲା। ଦାନ୍ତ ନାହିଁ ମୋ ପୁଅର, ମୋ ଛୁଆର ଦାନ୍ତ ନାହିଁ, ସିଝେଇ ସିଝେଇ ଦଉଥିଲା ଭାଇ, ଖାଇପାରିବ ନାହିଁ ସେ, ଏ ପାଇଁ ଦଉଥିଲା। ଯେତେବେଳେ ବାର୍ଦ୍ଧକ୍ୟ ଆସିଲା ତାର ମଧ୍ୟ ଦାନ୍ତ ନାହିଁ। ତମେ କେବେ ଦିମାଗ ପଚାର, ୟାର ମୋର ଦାନ୍ତ ନଥିଲା, ମତେ ନରମ କରି ଚକୁଟିକି ଟିକେ ଟିକେ ଦଉଥିଲା, ଆଜି ତାର ଦାନ୍ତ ନାହିଁ, ତା ପାଇଁ ତ ମୁଁ କିଛି କରିବି। ତମେ ବି ଚାହିଁଲେ ନରମ କରି ତାକୁ ଠିକ, ତମ ପତ୍ନୀ କହିବ ନରମ ଟିକେ କରିଦେ ଆମ ପାଇଁ, ଚାଲ ରାନ୍ଧିଲୁ, ରାନ୍ଧିଲା ପରେ ସେଇ ଅନ୍ନକୁ ସେଇ ପେଜକୁ ପକେଇ ଆଉ ଟିକେ ସିଝେଇ ଗାଳି ଦେ, ନରମ ହଉଛି ଖାଉ। କିଛି ବ୍ୟକ୍ତି ବି ଦେଖିଛି ବାପା ମା ଥିଲାବେଳେ କେବେ ସେଉ ଖଣ୍ଡେ ଦେବେନି, ସେବା ଟିକେ କିଛି କରିବେନି, ଯେତେବେଳେ ଦେହାନ୍ତ ହେଇଯିବ ମରିଯିବେ ନା, ତାପରେ ଦେଖିବ ଶୁଦ୍ଧିକ୍ରିୟା ବୁଅ ଆଜି କ'ଣ ବାପାଙ୍କର ବା ଦେହାନ୍ତ ହେଇଗଲା ତ, ହଁ, ଆଜି 12 ଦିନରେ ଆମର ପ୍ରସାଦ ପୁରା ଧୁମଧାମ ସେ ଶ୍ରାଦ୍ଧ ପାଳନ କରି ବର୍ଷ ଥରେ। ଏକ ପରିବାର ମୁଁ ଦେଖିଛି ଭାଇ, ମୋ କଥା କଷ୍ଟ ହଉଥିବ ତମକୁ। ଆରେ ଭାଇ, ସେ ଥିଲାବେଳେ ତ ଦାନ୍ତ ନାହିଁ, ତାକୁ ଚୁଡ଼ା ଟିକେ ନରମ ନରମ ଦେଇପାରିଲନି, ସେ ଚାହୁଁଥିଲା ଯାହା ଖାଇବା ପାଇଁ ତାକୁ ଦେଇପାରିଲନି, ସେ ମରିଗଲା ପରେ ଶ୍ରାଦ୍ଧ କରିବ। ଆରେ ସିଏ ଆସି ଖାଇଲା, ସେ ତ ବଞ୍ଚିଥିଲା ତୁ ଦେଲୁନୁ, ତୁ ମଲା ପରେ ଦଉ ସେ ଖାଇବ ବୋଲି କିଛି ମାନେ ଅଛି? ସିଏ କୋଉଠି ଜନ୍ମ ହେଇସାରିଥିବ। ଚାଲ ନିୟମ ଅନୁସାରେ ତମେ ଯଦି ଶ୍ରଦ୍ଧାରୁ ଶ୍ରାଦ୍ଧ କରୁଛ, ଆଚ୍ଛା ହେ। ତେଣୁ ମାନ୍ୟବର, ଯେଉଁମାନେ ଶ୍ରାଦ୍ଧ କରୁଛ ନିବେଦନ ଆଚ୍ଛା ହେ, କର, ଶ୍ରଦ୍ଧାରୁ ଶ୍ରାଦ୍ଧ କର, କିନ୍ତୁ ତା ଅପେକ୍ଷା ଯୋଉ 500 ଲୋକ ପାଇଁ ପ୍ରସାଦ କରିଦଉଛ, 500 ଲୋକ ପାଇଁ ଆଇଟମ ବାଇ ଆଇଟମ କରିଦଉଛ, ତା ଦେହରୁ ବାହାରି ଗୋଟେ ଗୋଟେ ଆଇଟମ୍ ଯଦି ତମେ ନିଜ ଘରେ ତମ ବାପା ମାକୁ ବଞ୍ଚିଥିଲା ବେଳେ ଦେଇଥାନ୍ତ ନା, ଏ ଶ୍ରାଦ୍ଧର 10 ଗୁଣ ଫାଇଦା ହେଇଥାନ୍ତା। ଆଉ ଧ୍ୟାନ ଦେନା ମାନ୍ୟବର, ସମୟ ଆସିବ, ଦିନ ଆସିବ, ତମେ ବି ଦିନେ ବାର୍ଦ୍ଧକ୍ୟ ଆସିବ, ତମର ବି ଶିଶୁ ଅଛି, ସିଏ ବି ଦିନେ ବୁଢ଼ ବଡ଼ ହବ, ବାହାସାହା ହବ। ସେତେବେଳେ ସାରଥି କଥା ୟାଦ କରୁଥିବ। ମଣିଷ ଶେଷ ପାଛରେ ପୃଷ୍ଠା ଉଲ୍ଟେଇକି ଦେଖ। ତେଣୁ ସାରଥି ପରିବାରକୁ ନିବେଦନ ଏତିକି, ଯିଏ ସାଥିର ଲୋକ ନିବେଦନ ଏତିକି, ନିଜର ମା ଆଉ ନିଜର ବାପା, ନିଜର ଗୁରୁ, ଏମାନଙ୍କୁ ସାଥ ଦିଅ, ଏମାନଙ୍କୁ କେବେ ଭୁଲିବନି କେବେ। ଆଉ ଯଦି ସେଭଳି ବ୍ୟକ୍ତି ହେଇଥିବ ତ ସାରଥି ଦରବାର ବନ୍ଦ ତମ ପାଇଁ। ଏହା ମୁଁ ଆହ୍ୱାନ ଦଉଛି ଚ୍ୟାନେଲ ଆଗରେ, ସେଭଳି ପରିବାର ସାଥିର ନ ହେବା ଆବଶ୍ୟକ।